ରୂପ ପ୍ରତିଭା ଖେଳେ ଝରା ଫଗୁଣ ଝରେ, ଗାଏ କୋଇଲି ସୁରେ ଆକାଶେ ଖେଳୁଛି ଓ ମଞ୍ଜୁଳି ହସେ ମୁରୁକି। ନୀଳ ଆକାଶ ତଳେ ରୂପ ପ୍ରତିଭା ଖେଳେ ଝରା ଫଗୁଣ ଝରେ, ଗାଏ କୋଇଲି ସୁରେ ଜହ୍ନ ଆକାଶେ ଖେଳୁଛି ଓ ମଞ୍ଜୁଳି ହସେ ମୁରୁକି। ଆରେ ସଖୀମାନେ, ସଜଳ ନେତ୍ରୀ ରୂପ ଚାନ୍ଦ ବରନା, ଅଦୂରେ ହସେ ଦେଖି ତାରା ଚନ୍ଦ୍ରମା। ବିଜୁଳି ଜିଣେ କମଳାଙ୍ଗୀ ସୁଷମା, ବୟସ ବନେ ଢାଳେ ରବି ଯୋଚନା। ନୀଳ ଗଗନ ବୌଦ୍ଧ ମାଳେ ଚପଳା ନାଚୁଛି ନୀଳ ଆକାଶ ତଳେ, ରୂପ ପ୍ରତିଭା ଖେଳେ ଝରା ଫଗୁଣ ଝରେ, ଗାଏ କୋଇଲି ସୁରେ ଜହ୍ନ ଆକାଶେ ଖେଳୁଛି ଓ ମଞ୍ଜୁଳି ହସେ ମୁରୁକି। ଆରେ ଆରେ ସଖୀମାନେ, ସତରେ ଆଜି ମୋର କଥାଟିଏ ମନେ ପଡ଼ିଯାଇଛି। ଏ ସଖୀମାନେ, ଆଜି ପରା ଶିବ ଚତୁର୍ଦ୍ଦଶୀ, ସେଥିପାଇଁ ସେଇ ଦେବଦେବ ମହାଦେବଙ୍କୁ ପୂଜା କରିବା। ଆରେ ଆରେ ଏ ସଖୀମାନେ, ସେଇ ଭୋଳାନାଥଙ୍କୁ ପୂଜା କରିବାକୁ ହେଲେ ଆମକୁ ପୂଜା ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ। ଆରେ ସଖୀମାନେ, ଆସ ଯିବା ପୂଜା କରି ଗୋ ସହିଲି, ଆସ ଯିବା ପୂଜା କରି, ଆସ ଯିବା ପୂଜା କରି ଗୋ ସହିଲି, ଆସ ଯିବା ପୂଜା କରି। ଶିବଙ୍କ ପୟରେ ପୂଜିବା ଶ୍ରଦ୍ଧାରେ, ଶିବଙ୍କ ପୟରେ ପୂଜିବା ଶ୍ରଦ୍ଧାରେ। 108 ବେଲ ପତ୍ର ଆଣ ତୋଳି, ସଜାଡ଼ି ପୂଜା ଥାଳି, ଆସ ଯିବା ପୂଜା କରି ଗୋ ସହିଲି, ଆସ ଯିବା ପୂଜା କରି।
ଏଇ ଶିବ ମନ୍ଦିରକୁ ଯାଇ ଆମେ ଶିବ ଦର୍ଶନ କରିବା। ଠିକ ଅଛି। ତାହେଲେ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯିବା ସେଇ ଶିବ ମନ୍ଦିରକୁ।
ଝିମାମଣି, ପ୍ରଭୁଙ୍କୁ କେଉଁ ବର ପାଇଁ ମାନସିକ କରୁଅଛ? କୁହନ୍ତୁ, ଶୁଣିବାକୁ ଆତୁର ଲାଗୁଛି।
ଆରେ ସଖୀ ମାନେ,
ମା,
ମୁଁ ଶିବଙ୍କ ଠାରେ ପ୍ରତିଜ୍ଞା କରିଛି, ପୁଂସ ମୁଖ ଦେଖିବିନି କେବେ।
ଏ ମା, ଏହା ତୁମେ କେଉଁ କଥା କହୁଅଛ ମା?
ହଁ ଲୋ ସଖୀ।
ପୁଂସ ବିନା ନାରୀ ଓ ନାରୀ ବିନା ପୁରୁଷ ଚଳିବେ କିପରି?
ଆରେ ସଖୀ ମାନେ, ସେ କଥାକୁ ଆଉ କୁହ ନା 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 ହୋ, ସେ କଥାକୁ ଆଉ କୁହ ନା ନା ନା।
ମା, ପୁଂସ ବିନା ନାରୀ କାହଲ ଚଳିବେ ଜମା, ପୁଂସ ବିନା ନାରୀ କାହଲ ଚଳିବେ ଜମା। ହଁ ଲୋ ଦେବା, ଆପଣ ଯାହା ଭାବୁଛନ୍ତି ତାହା ଏବାରେ ସତ୍ୟ ଅଟେ। ବିଷ ଦେଲେ ବୋଲି ଦିଅନ୍ତି ବିଷ, ତେଣୁ ପୁରୁଷ ମୁଖ ଚାହିଁବା ଉଚିତ ନୁହଁ।
ହଁ ଲୋ ସଖୀମାନେ,
ଚାଲ, ସର୍ବନାରୀ ଶକ୍ତି ଏକତ୍ର ହୋଇବା।
ତାହେଲେ ଠିକ ଅଛି, ଏଥର ଚାଲିଯିବା।
ଠିକ ଅଛି।